ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ଆଜି ଟଲ୍ ମ୍ୟାନ୍ଙ୍କ ସ୍ମୃତିଚାରଣ କରୁଛି ସାରା ଓଡ଼ିଶା। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ତାଙ୍କ ସ୍ମୃତିରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ବିଧାନସଭା ଆସି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଦଳର ବହୁ ବରିଷ୍ଠ ନେତା, ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଓଡ଼ିଆ ଜାତି ତଥା ଓଡ଼ିଶାର ଉତ୍ଥାନ ପାଇଁ ରାଜ୍ୟରେ ଯେଉଁ କେତେଜଣ ନେତା ଆଜୀବନ ଉଦ୍ୟମ କରିଥିଲେ, ସେମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ଅନ୍ୟତମ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ ଅତ୍ୟନ୍ତ ସାହସୀ, ସ୍ୱାଭିମାନୀ, ଯୁଗଦ୍ରଷ୍ଟା ଓ ଦୂରଦ୍ରଷ୍ଟା। 1916 ମାର୍ଚ୍ଚ 5 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟରେ ପରିଣତ କରିବାକୁ ସେ ସ୍ୱପ୍ନ ଦେଖିଥିଲେ। 1997 ଏପ୍ରିଲ 17 ତାରିଖରେ ଏହି ମହାନାୟକଙ୍କର ଦେହାନ୍ତ ହୋଇଥିଲା। ବିଜୁବାବୁଙ୍କ ଅବଦାନ କେବଳ ଓଡ଼ିଶାକୁ ନୁହେଁ, ସମଗ୍ର ଦେଶରେ ମଧ୍ୟ ଅତୁଳନୀୟ। ସାଲିସବିହୀନ ରାଷ୍ଟ୍ରନୀତିଜ୍ଞ, ଚିନ୍ତାନାୟକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, କଳିଙ୍ଗ ବୀର ଓ ପ୍ରବାଦ ପୁରୁଷ ଭାବରେ ଓଡ଼ିଶାରେ ଘରେ ଘରେ ପରିଚିତ ବିଜୁ ପଟ୍ଟନାୟକ।
ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ସେ ମହାନ ବୀରପୁତ୍ରଙ୍କୁ, ଯିଏ ତାଙ୍କ ଜୀବଦଶାରେ ସ୍ୱପ୍ନର ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇଥିଲେ। ସେ ମହାନ ପୁରୁଷଙ୍କର ଜୀବଦଶାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାକୁ କିଭଳି ଭାବରେ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ଆଜି ଏହି ପବିତ୍ର ତିରୋଧାନ ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଆମେ ସେ ମହାନ ମହାପୁରୁଷଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସେଇ ମହାନାୟକଙ୍କର ମହାପ୍ରୟାଣରେ ଯେଉଁଠି ତାଙ୍କ ସମ୍ମାନରେ ଅନ୍ୟ ଦୁଇଟି ତିନିଟି ଦେଶର ଜାତୀୟ ପତାକା ଅବନମିତ ରହିଥିଲା ଏବଂ ତାଙ୍କର ମହାପ୍ରୟାଣ 24ତମ ଆଜି ସେଇ ପୁଣ୍ୟତିଥି। ଓଡ଼ିଶାର ଭିତ୍ତିଭୂମିର ସେ ଥିଲେ ମୁଖ୍ୟ ସ୍ଥପତି, ପ୍ରତିଷ୍ଠାତା। ତାକୁ ଆଗକୁ ନେବା ପାଇଁ ତାଙ୍କରି ନାଁରେ ଯେଉଁ ସମର୍ପିତ ହେଇଛି ଓଡ଼ିଶାର ବିକାଶର ଯାନ, ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଜନସାଧାରଣଙ୍କ ସଦିଚ୍ଛାରେ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଆଜି କରୋନା କଟକଣା ଯୋଗୁଁ ଆଜି କେବଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦେଶମାତୃକାର ଗାନ ସହ ବିଜୁ ବାବୁଙ୍କୁ, ସେଇ ମହାନ ଜନନାୟକଙ୍କୁ, ପ୍ରବାଦ ପୁରୁଷଙ୍କୁ ସ୍ମରଣ କରିବା ସହ ବିଜୁ ପଟ୍ଟନାୟକତ୍ୱ ହେଉଛି ଉଦ୍ଦାମ ସାହସିକତା, କଳିଙ୍ଗା ସାହସିକାର ସେ ପ୍ରତୀକ।